ଶୁଣୁଛି, ସୂର୍ଯ୍ୟ ବଂଶର କୁଳ ପ୍ରଦୀପ ଅଗ୍ନି ଚାର ଗୋଟେ ମାନବୀକୁ ଦେଇଛି ପୁଣି ମାତୃ ସ୍ୱୀକୃତି। ନା, ଏ ଅସମ୍ଭବ। ଅଗ୍ନି ଏହା କେବେ କରିପାରେ ନା।
ସେ ଅଗ୍ନିଟା ଯଦି ତୁମ ଔରସରୁ ଜାତ ହୋଇଥାନ୍ତା, କିନ୍ତୁ ସେ ଏପରି ଭୁଲ କରିନଥାନ୍ତା।
ଗଙ୍ଗା ଦେବୀ!
ପିତାଙ୍କୁ ଅପମାନ ଦେଇଥିବା କନ୍ୟାକୁ ପୁଣି ନିଜେ ସେ ଗୋଟିଏ ମାନବୀକୁ ପତ୍ନୀ ରୂପରେ ଗ୍ରହଣ କରି ପ୍ରମାଣ କରିଦେଇଛି ଯେ ସେ ଗୋଟାଏ ଜାରଜ।
ଗଙ୍ଗା ଦେବୀ! ଗଙ୍ଗା ଦେବୀ!
ସେ ହେଉଛି ଦେବତା କୂଳ ପାଇଁ କଳଙ୍କ।
ଗଙ୍ଗା ଦେବୀ!
କୂଳେ କଳଙ୍କ ଲାଗିବ ହେ ମର୍ତ୍ତ୍ୟ କନ୍ୟା ହେଲେ କୂଳ। ଦେବତା ସାମ୍ରାଜ୍ୟ ସ୍ଥାନ ନାହିଁ ନିଶେ ଡେଇଁଲେ ଅନ୍ୟାୟ ସିନ୍ଧୁ। ସାଜିବ ଘରଣୀ ଇଶାଣରେ ପାଣି ପିତୃଲୋକେ ହେବେ ସାଧୁ। ସାଜିବ ଘରଣୀ ଇଶାଣରେ ପାଣି ପିତୃଲୋକେ ହେବେ ସାଧୁ। ସୁନା ନାକି ବହୁ ଅନ୍ନ ପରସିବ ଝରିବ ପ୍ରେମର ମଧୁ।
ନାଇଁ ଗଙ୍ଗା ଦେବୀ, ନାଇଁ।
ଶୁଣି ଏ କୁକାର୍ଯ୍ୟ ଲାଗେ ବହୁ ଲାଜ ମର୍ତ୍ତ୍ୟରେ ବାନ୍ଧିବ ବନ୍ଧୁ। ଶୁଣି ଏ କୁକାର୍ଯ୍ୟ ଲାଗେ ବହୁ ଲାଜ ମର୍ତ୍ତ୍ୟରେ ବାନ୍ଧିବ ବନ୍ଧୁ। କହଇ ସୁମନ ହୋଇଲେ ନଜର ଦିନ ଯିବ କାନ୍ଦୁ କାନ୍ଦୁ।
ନାଇଁ ଭାଗୀରଥି, ନାଇଁ। ଏ ଫିରଞ୍ଜି ନାରାୟଣ ଥାଉ ଥାଉ ସୂର୍ଯ୍ୟ ବଂଶରେ କଳଙ୍କ ଲାଗିବ। ମୁଁ ଏହା ଦେଖି ସହ୍ୟ କରିପାରିବିନି ଭାଗୀରଥି, ଏହା ଦେଖି ମୁଁ ସହ୍ୟ କରିପାରିବିନି।
ସୂର୍ଯ୍ୟ ବଂଶର ସମ୍ମାନ ଏବେ ତୁମରି ହସ୍ତରେ।
ଗଙ୍ଗା ଦେବୀ!
ଆଉ ଯଦି ମର୍ତ୍ତ୍ୟର ମାନବୀଟା ତୁମର କୁଳବଧୂ ହୁଏ, ତାହେଲେ ଦେବତାଙ୍କ ମଧ୍ୟରେ ହୋଇବ ପଛନ୍ଦ।
ଗଙ୍ଗା ଦେବୀ! ଗଙ୍ଗା ଦେବୀ!
କାରଣ ମୁଁ ହେଉଛି ହିମାଳୟ କନ୍ୟା, ପତିତ ପାବନୀ ପୁଣ୍ୟତୋୟା ଗଙ୍ଗା।
ଗଙ୍ଗା ଦେବୀ! ଗଙ୍ଗା ଦେବୀ! ନାଇଁ, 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 ସୂର୍ଯ୍ୟ ବଂଶର କୁଳ ପ୍ରଦୀପ ଅଗ୍ନି ଆର ଗୋଟେ ମାନବ ପ୍ରେମରେ ପଡ଼ି ସେ କନ୍ୟାକୁ ଧରି ଆସୁଛି ମୋହରପୁରକୁ। ନାଇଁ, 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 ମୁଁ କେବେ ତାକୁ ନ କରିବି କ୍ଷମା। ଆଉ ଯଦି ଏହା ସତ୍ୟ ହୋଇଥାଏ, ତାହେଲେ ସୂର୍ଯ୍ୟ ବଂଶରେ ଅଗ୍ନିର ସ୍ଥାନ ନାହିଁ। ଭୁଲିଯିବି ଅଗ୍ନି ବୋଲି ମୋର ଗୋଟେ କୁଳାଙ୍ଗାର ପୁତ୍ର ଥିଲା ବୋଲି। ଓହୋ, ଭୁଲିଯିବି।
ପିତା, ଆମର ପ୍ରଣାମ ଗ୍ରହଣ କରନ୍ତୁ ପିତା।
କିଏ ତୁ? ଏଠାକୁ କାହିଁକି ଆସିଛୁ? ଯେତେ ଶୀଘ୍ର ପାରୁଛୁ ଏଠାରୁ ପଳାଇ ଯା।
ତୁମେ କଣ ମୋତେ ଚିହ୍ନି ପାରୁନ ପିତା? ମୁଁ ହେଉଛି ତୁମ ପୁତ୍ର ଅଗ୍ନି।
ରଖ ସେଇ ପିତୃଭକ୍ତି। ସାମାନ୍ୟ ନାରୀ ଲୋଭରେ ଯିଏ ନିଜ ପିତାର ଜୀବନ୍ତ ଶବ ଉପରେ ତାଣ୍ଡବ କରିପାରେ, ସେପରି ପୁତ୍ର ବଞ୍ଚି ରହିବା ଅପେକ୍ଷା ମରିଯିବା ଭଲ। ସର୍ବଶେଷ ମର୍ତ୍ତ୍ୟର ମାନବୀକୁ ବିବାହ କରି ପବିତ୍ର ସୂର୍ଯ୍ୟ ବଂଶରେ ଦୁଇଟା କଳଙ୍କ ଦେଇଛୁ। ତୋର ଜୀବନ କରିଲୁ ଧିକ, ସୂର୍ଯ୍ୟ ବଂଶ ବନେଇଲୁ କଳଙ୍କ। ତୋର ଜୀବନ କରିଲୁ ଧିକ। ତୋ ମୁଖକୁ ନାଇଁ ଲଜ୍ଜା, ନ ମରିବା।
ତୋର ବେଲଜ୍ଜା। ବାଧା ଦେଲ ନାହିଁ ତୋ ବିବେକ, ତୋର ଜୀବନ କରିଲୁ ମାନବୀ ଚକ୍ରାନ୍ତ ପରି ନୀତି ନୀତିକୁ ଦାୟୀ ତୁ। ଉଡ଼ାଇଲୁ ସୂର୍ଯ୍ୟ ବଂଶ, ତୋର ଜୀବନ କରିଲୁ। ଦେବମଣ୍ଡଳେ ତୋ ସ୍ଥାନ ନାହିଁ, ମୋର ସମ୍ମୁଖ ଯାଅ ପଳାଇ। ସୁମନ ତୋର ଜୀବନ କରିଲୁ ଠିକ।
ମନା କରନି ପିତା। ପିଲାଟି ଦିନରୁ ମୁଁ ତୁମକୁ କେବେ କେଉଁ କଥାରେ ଅଳି କରିନି ପିତା। ହେଲେ ଆଜି ତୁମ ପାଦ ତଳେ ମିନତି କରି କହୁଛି ପିତା, ମତେ ଏଇ ଥରକ ପାଇଁ କ୍ଷମା କରିଦିଅନ୍ତୁ ପିତା। ମତେ ଏଇ ଥରକ ପାଇଁ କ୍ଷମା କରି।
ନାଇଁ ଅଗ୍ନି, ନାଇଁ।
ମନ ଥରେ ଭାଙ୍ଗିଗଲେ ହୁଏ ନାହିଁ ଯୋଡ଼ି, ସୂତା ଥରେ କଟିଗଲେ ଉଡ଼େ ନାହିଁ ଗୁଡ଼ି। ମନ ଥରେ ଭାଙ୍ଗିଗଲେ ହୁଏ ନାହିଁ ଯୋଡ଼ି, ସୂତା ଥରେ କଟିଗଲେ ଉଡ଼େ ନାହିଁ ଗୁଡ଼ି। ଗୋଟିଏ କଇଁଚ ଛିଡ଼ିଗଲେ ଥରେ, ଗୋଟିଏ କଇଁଚ ଛିଡ଼ିଗଲେ ଥରେ, ଛିଡ଼ିଯାଏ ସାରା। ଏ ଜୀବନ କଇଁଚ ମାଳି, ଏ ଜୀବନ କଇଁଚ ମାଳି, ଏ ଜୀବନ କଇଁଚ ମାଳି, ଏ ଜୀବନ କଇଁଚ ମାଳି।
ନାଇଁ ପିତା, ନାଇଁ। ଆପଣ ଏମିତି ନିଷ୍ଠୁର ଭାବରେ ଆପଣଙ୍କ ପୁତ୍ରକୁ ପିଟନ୍ତୁନି। ମତେ ବିଶ୍ୱାସ କରନ୍ତୁ, ସବୁ ଭୁଲ ମୁଁ କରିଛି, ଆପଣଙ୍କ ପୁଅଙ୍କର କୌଣସି ଭୁଲ ନାହିଁ। ଠିକ ଅଛି, ଆପଣଙ୍କ ମନ ଶାନ୍ତି ହେଲା ପର୍ଯ୍ୟନ୍ତ, ଆପଣଙ୍କ ମନ ବୁଝିଲା ପର୍ଯ୍ୟନ୍ତ ମତେ ନିଷ୍ଠୁର ନିର୍ଯାତନା ଦିଅନ୍ତୁ, ମୁଁ ପିଠି ଦେଖାଇବି। ଏତିକି ଟିକେ ବି ପ୍ରତିବାଦ କରିବିନି ଆଉ କହିବିନି କାହିଁକି ମତେ ପିଟୁଛ ବୋଲି। ଆସ, ମାର ମତେ, ମାରନ୍ତୁ ପିତା। ହେଲେ ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ଟିକେ ମତେ ଏ ସ୍ୱର୍ଗପୁରରେ ସ୍ଥାନ ଦିଅନ୍ତୁ, ଆଶ୍ରୟ ଦିଅନ୍ତୁ। ଏ ସ୍ୱର୍ଗପୁରର କୁଳବଧୂ ଆସନରେ ମତେ ଆଶ୍ରୟ ଦିଅନ୍ତୁ ପିତା।
ନାଇଁ ସୋହା, ନାଇଁ।
ଏପରି ମଧୁର ବାକ୍ୟ କହି ସୂର୍ଯ୍ୟ ବଂଶର କୁଳବଧୂ ହେବାକୁ ଚାହୁଁଛୁ ନା? ନାଇଁ ସ୍ୱାହା, ନାଇଁ। ଯେତେ ଶୀଘ୍ର ପାରୁଛ ଏଠାରୁ ପଳାଇ ଯାଅ।
ପିତା, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର। ଧନୁରୁ ତୀରଟା ଖସିଗଲା ପରେ ଯେମିତି ଅଣଲେଉଟା ହେଇଯାଇଥାଏ, ଏ ବୃକ୍ଷରୁ ଫୁଲଟା ଛିଡ଼ିଗଲା ପରେ ପୁନର୍ବାର ଯୋଡ଼ି ହୋଇନଥାଏ, ମୁଁ ଠିକ ସେମିତି ଗୋଟେ ଅଫେରା ବିହିଙ୍ଗଟା। ବସା ଭାଙ୍ଗି ଦେଇ ଆସିଛି ନୂଆ ବସା ବାନ୍ଧିବା। କାଠି କୁଟାକୁ ସାଉଁଟି ସାଉଁଟି ବସାଟାଏ ଗଢ଼ିବା। ମୁଁ ଆପଣଙ୍କୁ ହାତ ଯୋଡୁଛି, ମୋର ଏ ସୁନାର ସଂସାରକୁ ଭାଙ୍ଗି ଦିଅନ୍ତୁନି। ମତେ କୁଳବଧୂ ଆସନରେ ଟିକେ ସ୍ଥାନ ଦିଅନ୍ତୁ ପିତା, ମତେ କୁଳବଧୂ ଆସନରେ ଟିକେ ସ୍ଥାନ ଦିଅନ୍ତୁ।
ନାଇଁ ସ୍ୱାହା, ନାଇଁ। ତୁମେ ଯେତେ ଯାହା କହିଲେ ମଧ୍ୟ ସୂର୍ଯ୍ୟ ବଂଶର କୁଳବଧୂ ହେଇପାର ନା।
ପିତା, କଣ କହିଲ ତମେ? ଏତେ ପରେ ବି ମୁଁ ଏ ସୂର୍ଯ୍ୟବଂଶର କୁଳବଧୂ ହେଇପାରିବିନି?
ନାଇଁ, ହେଇପାରିବନି।
ସେଦିନ ଯଦି ସ୍ୱୟଂବର ମଧ୍ୟରେ ମୁଁ ତୁମକୁ ପତି ରୂପେ ବରଣ କରିଥାନ୍ତି, ତାହେଲେ ସୂର୍ଯ୍ୟବଂଶର ସ୍ଥାନ ମିଳିଥାନ୍ତା ତ? ମୁଁ ଯଦି ତୁମକୁ ପତି ରୂପେ ବରଣ କରି ନିଜର ପ୍ରୀତି ଦାନ କରିଥାନ୍ତି, ଏ ସୂର୍ଯ୍ୟବଂଶର ସ୍ଥାନ ମିଳିଥାନ୍ତା ତ?
ସାମାନ୍ୟ ଗୋଟେ ମାନବୀ ହୋଇ ସୂର୍ଯ୍ୟଦେବ ମୁଖରେ ପଡ଼ି ପ୍ରଶଂସା ଚାହ? ନାଇଁ, ଏ ଅସମ୍ଭବ।
ଏ ଚୁପ୍ କର! ତୁମ ପରି ପାପୀର ମୁଖରୁ ଗାୟତ୍ରୀ ନାମ ଉଚ୍ଚାରଣ ହୁଏ ହୁଏତ ମୋ ନାମରେ କଳଙ୍କ ଲାଗିବ, କଳଙ୍କ।
ଗାୟତ୍ରୀ!
ଗୁରୁ ଗୌତମ ବ୍ରାହ୍ମଣୀକୁ ହରଣ କରି ଯାହାର ଅଙ୍ଗ ପାପରେ ପରିପୂର୍ଣ୍ଣ, ସେପରି ଗୋଟେ ବେଲଜ୍ଜା ମୁଖରୁ ମୁଁ କେବେ ପ୍ରଶଂସା ଚାହେଁ ନା, ପ୍ରଶଂସା।
ଗାୟତ୍ରୀ!
ଶୁଣ ହେ ସବିତା, ତୋ କୀର୍ତ୍ତି କବିତା ଜାଣିଛି ତିନି ଭୁବନ ହେ। ଶୁଣ ହେ ସବିତା, ତୋ କୀର୍ତ୍ତି କବିତା ଜାଣିଛି ତିନି ଭୁବନ। ଗୌତମ ବ୍ରାହ୍ମଣୀ ହରି ଦିନମଣି ବହିଛ କଳଙ୍କ। ସତ୍ୟର ଘଟକି।
ନାଇଁ ଗାୟତ୍ରୀ, ନାଇଁ। ତୁମେ ଯେତେ ଯାହା କହିଲେ ମଧ୍ୟ ସ୍ୱାହା କେବେ ସୂର୍ଯ୍ୟବଂଶର କୁଳବଧୂ ହୋଇପାରେ ନା।
ହୋଇ ନପାରେ, ହୋଇ ନପାରେ। କିନ୍ତୁ ତୁମ ପୁତ୍ର ଅଗ୍ନି ମର୍ତ୍ତ୍ୟ ରାଜା ନୀଳଧ୍ୱଜର ଜାମାତା ହୋଇପାରିବ? ଦିଅ, ଅଗ୍ନିକୁ ତଡ଼ି ଦିଅ ମୋହରି ହସ୍ତରେ।
ନାଇଁ, ଏ ଅସମ୍ଭବ। କୁହ ଅଗ୍ନି, ତୁମର ତୁମ ପିତା ସୂର୍ଯ୍ୟ ଆବଶ୍ୟକ ନା ମର୍ତ୍ତ୍ୟର ମାହିଷ୍ମତୀ ରାଜ ସିଂହାସନ ଦରକାର? ଯଦି ଚାହୁଁ ରଖିବାକୁ ବଂଶର ଖିଅତି, ତାହେଲେ ସ୍ୱାହାକୁ ତ୍ୟାଗ କରି ଚାଲି ଆସ ମୋର ସାଥିରେ। ଗାୟତ୍ରୀ!
ସଙ୍କଟର ଚକ୍ରବ୍ୟୁହରେ ପକାଇ କେବେ ସମ୍ପର୍କ ବନ୍ଧାଯାଏ ନା ସୂର୍ଯ୍ୟ।
ଗାୟତ୍ରୀ!
ଗାୟତ୍ରୀ, ମୁଁ ଆଜି ମୋ କନ୍ୟାକୁ ନେଇ ଚାଲି ଯାଉଛି ମର୍ତ୍ତ୍ୟପୁରକୁ। ମୁଁ ଦେଖିବି କେଉଁ ଦେବ।